ବ୍ରହ୍ମପୁରରେ ଆରମ୍ଭ ହୋଇଛି ଓତରାଜୁ ଏଲେମା ଠାକୁରାଣୀଙ୍କ ଐତିହାସିକ ଝାମି ଯାତ୍ରା। ସହରର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଥିବା ଏଲେମା ମନ୍ଦିରରେ ପ୍ରାୟ 200 ବର୍ଷ ଧରି ହୋଇଆସୁଛି ଏହି ଯାତ୍ରା। ଏହି ଅବସରରେ ମନସ୍କାମନା ପୂରଣ ହୋଇଥିବା ମାନସିକଧାରୀମାନେ ମୁଆଁ କିଣି ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଉପରକୁ ଫିଙ୍ଗିଥାନ୍ତି। ଆଉ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପରିବାର ସଦସ୍ୟ ପୁରୁଷାନୁକ୍ରମେ ଏହି ମୁଆଁ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି।
ଏ ମା ହେଉଛନ୍ତି ଏଲମ୍ମା ଦେବୀ। ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟତଃ ଏ ପୂଜା ଆମର କରନ୍ତି ଏଲମ୍ମାଙ୍କର। ଆଉ ଝାମୁ ଯାତ୍ରା ଏଠି ହୁଏ। ବିଭିନ୍ନ କାର୍ଯ୍ୟକ୍ରମ, ପ୍ରୋଗ୍ରାମ ସବୁ ଆଜି ରହିଛି ମାଆଙ୍କର। ଏଇଟା ହେଲା ମାଆଙ୍କର ଚର୍ମଦେବୀ। ଯେଉଁମାନଙ୍କର ଚର୍ମ ରୋଗ ହେଇଥାଏ ବା ଯେଉଁମାନଙ୍କର କାନ ଫାନ ଇତ୍ୟାଦି ପାଚିଥାଏ, ଭୀଷଣ ଚର୍ମ ରୋଗରେ, ଦୁରାରୋଗରେ ଯେଉଁମାନେ ପୀଡ଼ିତ ଥାଆନ୍ତି, ମାଆଙ୍କୁ ଆରାଧନା କଲେ, ମାଆଙ୍କୁ ମାନସିକ କଲେ ସେଇ ରୋଗ ଅଚିରେ ଦୂର ହେଇଥାଏ।
10 ଟଙ୍କାକୁ 5ଟା ଲେଖା ମୁଆଁ ମାନସିକ କରିଥିଲେ ନେଇକିରି ପକେଇକିରି ମନ୍ଦିରକୁ ଯାଆନ୍ତି, ଦର୍ଶନ କରିକିରି ଆସନ୍ତି। ତାପରେ ଯାହା ମାନସିକ ପୂର୍ଣ୍ଣ ହେଲା ଭଗବାନ ପାଖରେ ପ୍ରାର୍ଥନା କରେ।
ବିଶ୍ୱାସ ରହିଛି, ମାଆଙ୍କଠାରେ ମାନସିକ ରଖି ପୂଜାର୍ଚ୍ଚନା କଲେ ଚର୍ମ ରୋଗରୁ ଉପଶମ ମିଳିଥାଏ। ଏଥିପାଇଁ କେବଳ ବ୍ରହ୍ମପୁର ନୁହେଁ, ବରଂ ଦକ୍ଷିଣ ଓଡ଼ିଶା ସମେତ ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ଶହ ଶହ ଶ୍ରଦ୍ଧାଳୁ ଆସି ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି।
ଆମର ବ୍ରହ୍ମପୁର ଝାମି ଯାତ୍ରା ହେଉଛି ବର୍ଷକୁ ଥରେ। ଆମେ ଆସୁଛୁ ପିଲାମାନଙ୍କର ମନସ୍କାମନା ପାଇଁ ହେଲିକିରି। ଏଇ କୁଣ୍ଡିଆ ଫୁଣ୍ଡିଆ ସବୁକୁ ମନ ପୂଜା ବିଧି କରିକିରି, ଭୋଗରାଗ କରିକିରି, ମୁଆଁ ଫୁଆଁ ଫିଙ୍ଗିକିରି ଯାଉଛୁ। ଆଉ ମାଆଙ୍କୁ ଯେଉଁଟା ଡାକିଲେ ସେଇଟା ଶୁଭରେ ମିଳୁଛି। ଆଉ
ଝାମୁ ଯାତ୍ରା ଆମେ ପ୍ରତିବର୍ଷ ଆସୁଛୁ। ଏଠିକି ଦୀପ ଦେଉ, ନଡ଼ିଆ ସବୁ କରୁ, ମୁଆଁ ଫିଙ୍ଗାଉ। ଆଉ ଗୋଟେ ମାନସିକ ଅଛି ଆମର। ଏଇଟା ଗୋଟେ ଝାମୁ ଯାତ୍ରା ଗୋଟେ ଭଲ ବୋଲେ ଆମକୁ ଯେଉଁ ମାନସିକ ଥିବ ସେଇଟା ପୂରଣ ହେଇଯିବ।
କଥାରେ ଅଛି, ମାନିଲେ ଭଗବାନ, ନ ମାନିଲେ ପଥର। ହଁ, ବିଶ୍ୱାସ ହିଁ ସବୁକିଛି। ଏଥିପାଇଁ ତ ବିଶ୍ୱାସର ପ୍ରତିଟି ଅକ୍ଷରରେ ଅନୁଭବ କରିଥାଏ ଭକ୍ତଟିଏ ଭଗବାନଙ୍କର ସ୍ଥିତିକୁ। ବ୍ରହ୍ମପୁର କ୍ୟାମ୍ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।